ଜଗନ୍ନାଥ ପାୱାର ପ୍ଲାଣ୍ଟରେ ସାଂଘାତିକ ମାନବାଧିକାର ଖଣ୍ଡନ ଘଟଣା। ରାତି ତମାମ ଚାଲିଥିଲା କଙ୍ଗାରୁ କୋର୍ଟର ଲୋମହର୍ଷଣକାରୀ ଦୃଶ୍ୟ। ଦୁଇ ଯୁବକଙ୍କୁ ଉଲଗ୍ନ କରି ପିଟିଲେ ସୁରକ୍ଷାକର୍ମୀ ଓ ଡ୍ରାଇଭର। ଭିଡିଓ ଭାଇରାଲ ପରେ ହିନ୍ଦୋଳ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ଆଜିର ମଣିଷ ସମାଜ ଭିତରେ ଦିନକୁ ଦିନ ବଢୁଥିବା ପାଶବିକ ଆଚରଣ ମାନବାଧିକାର ପାଇଁ ବିଶ୍ୱବ୍ୟାପୀ ଏକ ଚ୍ୟାଲେଞ୍ଜ ସାଜିଛି। ଏଭଳି ଏକ ସାଂଘାତିକ ମାନବ ଅଧିକାର ଖଣ୍ଡନର ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନିମିଧାଠାରେ ଥିବା ଜଗନ୍ନାଥ ବାୟୋମାସ୍ ପାୱାର ପ୍ଲାଣ୍ଟ ପରିସରରେ। ଏକ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ସନ୍ଦେହ କରି ସେହି ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ସ୍ଥାନୀୟ ନିମିଧା ଅଞ୍ଚଳର ଦୁଇ ଯୁବକଙ୍କୁ ଉଲଗ୍ନ କରି ରାତି ତମାମ ନିଷ୍ଠୁର ଭାବେ ମାଡ଼ ମାରି ଲହୁଲୁହାଣ କରିବା ଏବଂ ପରେ ସେହି ଭିଡିଓକୁ ଭାଇରାଲ କରିବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି।
ସାର୍, ଜଗନ୍ନାଥ ପ୍ଲାଣ୍ଟରେ ମୁଁ କାମ କରୁଅଛି। ମୋ ନାଁ ମୁନା, ଘର ନିମିଧା। ସାର୍, ଏଠିକି 8 ବର୍ଷ ଗଲାଣି ମୁଁ କାମ କରୁଛି। ଆଉ ସେଦିନ ଡ୍ୟୁଟି ରାତିରେ ବି ଥିଲି ମୁଇଁ। ଆଉ ସାର୍, ବ୍ୟାଟେରୀ ଖୋଲିକିରି ଦୁଇ ଜଣ କିଏ ରଖିଥିଲେ ଆଉ ଆମେ ଦୁଇ ସାଙ୍ଗ ମିଶିକିରି ଶୋଇଥିଲୁ। ତାପରେ ଆମକୁ ସନ୍ଦେହ କରିକି ସେ ଦେଖି ବାଡ଼େଇ ଆମକୁ ଯେଉଁ ଜବର କଥା ଆମଠୁ ହାସଲ ସେ ପରିସ୍ଥିତି ଆଉ ମାଡ଼ ଦେବାରୁ ଆମେ କିଛି ହଁ କରିଛୁ। ଆଉ ନଙ୍ଗଳା କରିକି ସେ ବାଡ଼େଇଛନ୍ତି ଆଉ ଏକରେ ମୁତ ପିଏଇକିରି ଆମକୁ ଦେଇଛନ୍ତି। ଆଉ ସାର୍, ମୁଁ ବେହୋସରେ ପଡ଼ିଥିଲି, ମୋ ସାଙ୍ଗ ପିଲା ଆଇବାରୁ ମୁଁ ତାପରେ ଦେଖିଛି।
ଆଜ୍ଞା, ମୋ ନାଁ ଜିଲୁ ନାୟକ। ଜଗନ୍ନାଥ ପ୍ଲାଣ୍ଟରେ ମୁଁ ଆଜ୍ଞା 8 ବର୍ଷ ଧରି କାମ କରୁଥିଲି। ଘର ଆଜ୍ଞା ନିମିଧା, ପ୍ଲାଣ୍ଟ ବି ଯାଉଛି ଆଜ୍ଞା ନିମିଧା ଅଣ୍ଡରରେ। କେବେ ଆଜ୍ଞା ଭୁଲ କରିନଥିଲି କି କେବେ ବି ସାର୍ ଭୁଲ କରିନି। ମୋତେ ବିନା ଦୋଷରେ ଫସେଇ ଦେଇଛନ୍ତି। ଠିକ୍ସେ ବି ଆଜ୍ଞା ଦରମା ମୋତେ ଦେଉନଥିଲେ। ଆଉ ଯେଉଁଟାକି ମୁଁ କହିଥିଲି କି ଆଉ ଦରମା ଟିକେ ଆଜ୍ଞା ଜଲ୍ଦି ଦିଅନ୍ତୁ, ନହେଲେ ଚୋରଦାରୀ କରିବୁ, ସେଇଟାକି ତାଙ୍କ କାନରେ ବି ସତ କଥାଟା କ'ଣ ମିଛରେ ଏମିତି ଗାଲିରେ କହିଥିଲି, ଯେଉଁଟାକି ସତିକି ସତ ଆଜ୍ଞା ସେ ମୋ ନାଁରେ ମିଛରେ ଆମ ଦୁଇ ଜଣଙ୍କୁ ଫସେଇ ଦେଇଛନ୍ତି। ଆଉ ଗେଟ୍କୁ ନେଇ କମ୍ପାନୀ ଇନଚାର୍ଜ ମାନେ ଗୋଇଠାରେ ପିଟି, ଗୋଇଠାରେ ମାରି, ଚଡ଼ି ଖୋଲି ମୁତରେ ଆମକୁ ପିଏଇଛନ୍ତି, ମୁତ ପିଏଇଛନ୍ତି ଆଜ୍ଞା ଦୁଇ ଜଣ ଯାକ। ତାପରେ କହିଛନ୍ତି କି ଶଳା ପାଣ, ତମ ପ୍ରକୃତି ସେଇଆ, ତମେ ମୁତ ପିଅ ଆଉ ତମ ଭିଡ଼ିଓ ଭାଇରାଲ ହେବ, ଚଡ଼ି ତମର ଖୋଲ। ସିକ୍ୟୁରିଟିମାନଙ୍କୁ ବାଡ଼ି ଦେଲେ। ସେମାନେ ଆଜ୍ଞା ବାଡ଼ିରେ ବାଡ଼େଇ ବାଡ଼େଇକିନା ପ୍ୟାଣ୍ଟ ସାର୍ଟ ଜୋର ଜବର ନିଜେ ବଟମ ଖୋଲିକିନା ବି ଖୋଲିଛନ୍ତି। ସେ ଭିଡ଼ିଓ ଆଜ୍ଞା ଭାଇରାଲ ହେଇନି, ଅଲଗା ଭିଡ଼ିଓ ଭାଇରାଲ ହେଇଛି। ଆଉ ତାଙ୍କ ଗୁପ୍ତ ଭିଡ଼ିଓ ଯେଉଁ ମାଡ଼ ସବୁ ସାର୍ମାନେ ଦେଇଛନ୍ତି, ସେ ଭିଡ଼ିଓ ଆଜ୍ଞା ବାହାରିନି।
ତେବେ ଦୁଇ ଯୁବକ ଏନେଇ ମୋଟଙ୍ଗା ଥାନାରେ ଅଭିଯୋଗ କରିବା ପରେ ତତ୍ପରତା ପ୍ରକାଶ ପାଇଥିବାର ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ମାନବାଧିକାର କର୍ମୀମାନେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଚୋରି ଘଟଣା ପ୍ରମାଣିତ ହେବା ପୂର୍ବରୁ ଆଇନକୁ ନିଜ ହାତକୁ ନେଇ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଏବଂ କମ୍ପାନୀର ସୁରକ୍ଷା କର୍ମୀ କେଉଁ ସାହସରେ ଦୁଇ ଯୁବକଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ଉଲଗ୍ନ କରି ପିଟିବା ଭଳି ବର୍ବର କାଣ୍ଡ ଘଟାଇବାକୁ ଦୁଃସାହସ କଲେ ବୋଲି ସାଧାରଣରେ ତୀବ୍ର ଆଲୋଚନା ହେଉଛି। ତେବେ ଅଭିଯୋଗ ହେବା ପରେ ପୋଲିସ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସେହି ସୁରକ୍ଷା କର୍ମୀ ଏବଂ ମାଡ଼ ମାରିଥିବା ତାଙ୍କ ସହଯୋଗୀ ଡ୍ରାଇଭରଙ୍କ ପ୍ରତି କେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
Chhabiraj Biswal, international human rights commissioner Dhenkanal ସଭାପତି। ଖବର ପାଇଲୁ ଏବଂ ଗୋଟେ ଭିଡ଼ିଓ ଭାଇରାଲ ଦେଖିଲା ପରେ ଯାଇଥିଲୁ ସାଲିବାନ ଜଗନ୍ନାଥ। ଏଇ 3 ଦିନ ତଳେ ଦୁଇଟି ପିଲା ଚୋରି କରୁଛନ୍ତି ବୋଲି ସେମାନଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ମାରିଛନ୍ତି। ଯଦି ଚୋରି କଲା, ଆପଣ ଆଇନ ଅଛି, ପୋଲିସ ଅଛି ପାଖରେ, ପୋଲିସରେ ଆପଣ ହ୍ୟାଣ୍ଡ ଓଭର କରିଥାନ୍ତେ। କିନ୍ତୁ ସେ କମ୍ପାନୀର ଲୋକମାନେ ଯେଉଁଭଳି ଭାବେ ତାଙ୍କୁ ମାନେ କଙ୍ଗାରୁ କୋର୍ଟରେ ଯେଉଁଭଳି ଦଣ୍ଡ ଦିଆଯାଏ, ସେଭଳି ଭାବେ ଯେଉଁ ବାଡ଼େଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେ ବାବଦରେ ଯାଇ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହେଲୁ ଏବଂ ଥାନାବାଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ଓଡ଼ାପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।